ଆପଣ ଓଡ଼ିଶାର ପ୍ରତିଷ୍ଠିତ ଗାୟକମାନଙ୍କ ମଧ୍ୟରୁ ଜଣେ।
ଆଜ୍ଞା।
ଯାହା ହଉ, ଆଜି ଏଇ କାର୍ଯ୍ୟକ୍ରମକୁ ଆମ ଆସିଛନ୍ତି, ବହୁତ ଖୁସି ଲାଗୁଛି। ଯେ ଆପଣଙ୍କର ଜନ୍ମ କେବେ ହେଇଥିଲା?
1944 ମସିହା ଏପ୍ରିଲ 7 ତାରିଖ। ମୋ ବାପାଙ୍କ ନାମ ହେଉଛି ଗୋପାଳ ଚନ୍ଦ୍ର ନନ୍ଦଶର୍ମା, ମୋ ବୋଉଙ୍କ ନାମ ଚମ୍ପାବତୀ ଦେବୀ। ବାପାଙ୍କର ମୁଁ ଶେଷ ପୁତ୍ର। ମାତୃବିୟୋଗ ପରେ ବାପା ନିଜେ କଳାକାର ଥିଲେ ମଧ୍ୟ ଆଉ କଳା ପରିବେଷଣକୁ ଗଲେନି। ମୋ ବୋଉ ମରିଗଲା। ଏଣୁ ଆମେ ଯେଉଁ ଭାଇ ଭଉଣୀ ତିନୋଟି, ଆମ ତିନୋଟିଙ୍କ ଦାୟିତ୍ୱରେ ବାପା ରହିଗଲେ ଘରେ।
ଯେ ଆପଣ ପାଲା ପ୍ରତି ଆଗ୍ରହ କେମିତି ହେଲା?
ଆଜ୍ଞା, ବାପାଙ୍କ ପ୍ରେରଣାରେ, ମୋ ନନାଙ୍କ ପ୍ରେରଣାରେ। ବାପା ଆମର ଜ୍ଞାନୀ ଗୁଣୀ ଲେଖକ ଗାୟକ ମଧ୍ୟ ଥିଲେ କିଛି ଦିନ। ମୋ ବୋଉ ମରିଯିବା ପରେ ବାପା ଭାବିଲେ, କହିଲେ ମୋର ଉତ୍ତର ଦାୟାଦ ଇଏ ପୁଅ ଆଉ ଗୋଟିଏ ଅଛି, ମୋ ଝିଅ ସୁଲୋଚନା ଦେବୀ, ତେଣୁ ପୁଅଟି ଶରତ ଚନ୍ଦ୍ର ନନ୍ଦ, ଆଉ ମୁଁ ଶଶିକି ଭଲ ଗାୟକଟିଏ କଲେ ଭଲ ହୁଅନ୍ତା, ମୋ ବଂଶର ଗୋଟା କିଛି ମର୍ଯ୍ୟାଦା ରହନ୍ତା। ତେଣୁ ଆମ ଗୁରୁଦେବ ପଣ୍ଡିତ ପୁରୁଷୋତ୍ତମ କର, ସେ କହିଲେ ତୁ ଗାୟକ ତାକୁ କର। ମୁଁ ଟିକେ ଆଜ୍ଞା ବାଲ୍ୟକାଳରୁ ଦେଖିବାକୁ ସୁନ୍ଦର ଥିଲି, ଗୁଲଗୁଲିଆ ହେଇ, ଗୀତ ବି ଭଲ ଗାଏ। ମୁଁ 8-10 ବର୍ଷ ବୟସରେ ଆମର ଗଙ୍ଗାଧରପୁର ଏଇ ପ୍ରାଥମିକ ବିଦ୍ୟାଳୟ ପ୍ରଥମା ମଧ୍ୟମା ସାଂସ୍କ୍ରିଟ, ସେଠି ଆମେ ଟୋଲରେ ପାଠ ପଢ଼ିଲା ବେଳେ ଆମ ପଣ୍ଡିତ ମହାଶୟ ଯିଏ ଶ୍ରୀ ପୁରୁଷୋତ୍ତମ କର ଦାଇରୁ, ତାଙ୍କୁ ଯାଇକି ଆମ ନନା ପଚାରିଲେ, କହିଲେ ତୁମେ ସବୁବେଳେ ମୋ ପୁଅକୁ ପଠାଉଛ ହଳା ମାଗିବାକୁ, ଆମେ ହଳା ମାଗିକିରି ଆଣିବୁ, ଆମ ଗୁରୁଦେବଙ୍କୁ ଦେବୁ, ସେ ହଳା ଗୁଡ଼ିକ ସେ ଅମଳ କରି ଧାନ ଘରକୁ ପଠେଇବେ। ଚଷାମାନଙ୍କଠୁ ଆଣିବୁ ହଳା ଆଦାୟ କରିକି। ମୁଁ ଯାଇକି ଗୀତ ବୋଲିବି ଗହଳିରେ, ମୋ ସାଙ୍ଗରେ ସବୁ ଯିବେ ଅନ୍ୟ କ୍ଲାସମେଟ୍ ପିଲା। ମୁଁ ବୋଲି ବିଫଳକୁ ଆଲିଙ୍ଗନ ମନ୍ତ୍ରୀ ମୁଖ ଶୁଣି କୋପେ ଜିନିଷ ପାଇଁ ବାଧ୍ୟ ଯାଇ କ୍ଷମା, ଏମିତି ଗୀତ ସବୁ ବୋଲିବି। ଏତଦ୍ୱାରା ହଳୁଆ ଯିଏ ଚାଷୀ ସେ ଆମକୁ ଯୋଡ଼ିଏ ଜାଗାରେ 6ଟି କି 5ଟି ହଳା ଦେବ। ନନା ଯାଇକି ସେୟା କଲେ ସେ ଗୀତ ବୋଲିବ, ଗଳା ଫାଟିବ। ପଣ୍ଡିତ ମହୋଦୟ କହିଲେ, ବାପାଙ୍କ ଗୁରୁଜୀ ସେ, ମୋ ଗୁରୁଜୀ ମଧ୍ୟ, କହିଲେ ଗୋପାଳ ତୁ ଗାୟକ କଲୁ, ବଢ଼ିଆ ହେବ, ସେ ଫାର୍ଷ୍ଟ କ୍ଲାସ୍ ବୋଲୁଛି ଏବଂ ରୂପଟି ଭଲ, କହିବା ଶକ୍ତି ବି ଅଛି, ତୁ ଗାୟକ କର। ନା କହିଲେ ଛୁଆଟା, ନା ନାଇଁ ନାଇଁ, 15-16 ବର୍ଷ ହେଇଯାଉ, ସେ ମଧ୍ୟମା ପାସ୍ କରିଯାଉ। ମୁଁ ଆଜ୍ଞା ଟୋଲରେ ମଧ୍ୟମା ପାସ୍ କଲି, ସାଂସ୍କ୍ରିଟ ମଧ୍ୟମା ଦ୍ୱିତୀୟ ଖଣ୍ଡ ପାସ୍ କରି ସାରିଲା ପରେ ନନା ଆମର କହିଲେ ଇଂଲିଶ ଜ୍ଞାନ ତ କିଛି ହେଇପାରିଲାନି। ତେଣୁ ବାରାଇଆ ବୋଲି ଗୋଟେ ଝିମାଇ ମୌଜାରେ ଗୋଟେ ଗାଁ ଅଛି, ସେ ଗାଁରେ ଯାଇକି ମୁଁ UP ସ୍କୁଲରେ ପୁଣି ପ୍ରଥମ ପଛକୁ ଗଲି, ପୁଣି ଷଷ୍ଠ ଶ୍ରେଣୀରେ ନାଁ ଲେଖିଲି। ଷଷ୍ଠ ସପ୍ତମ ଶ୍ରେଣୀ ମାଇନର ପାସ୍ କରିବା ପରେ ପୂଜନ ବନବିହାରୀ ହାଇସ୍କୁଲରେ ଆସି ପହଞ୍ଚି ଅଷ୍ଟମରେ ନାଁ ଲେଖିଲି। ମୁଁ ଅଷ୍ଟମରେ ନାଁ ଲେଖିବା ଭିତରେ ଛୋଟ ଛୋଟ ଛୁଆ, 12-14 ବର୍ଷର ପିଲା ସବୁ ମୋ ସାଙ୍ଗରେ ପାଲା ଗାଇଲେ, ବାୟକ ସଙ୍ଗୀତ ଶିଖିଲେ। ତେଣୁ ପାଲାଟି ଯେତେବେଳେ ଆମର ଭଲ ହେଇପାରିଲା, ଆମକୁ ଦିଗ ଦିଗନ୍ତରେ ସବୁ କଲ୍ ମାନେ ଆସିଲା, 20 ଟଙ୍କା, 16 ଟଙ୍କା, 15 ଟଙ୍କା, 25 ଟଙ୍କା, ଏଇଭଳି ଭାବରେ ଏକୋଇଶିଆ ପାଲା ଗାଇଲୁ। ଗାଉଁ ଗାଉଁ ତମେ ଆମର ଏଭଳି ଭାବରେ ପ୍ରତିଭା ଟିକେ ଟିକେ ହେଲା, ଯଦ୍ୱାରା କି ବାହାରକୁ ବି ଗଲୁ। ଏକୋଇଶିଆ ମାନସିକ ଠଉଁ ଆରମ୍ଭ କରି ବାଦ ପାଲାକୁ ବି ଗଲୁ। ତେଣୁ ଭାବିଲି, ମୁଁ କହିଲି ବିନା ଆଶ୍ରୟ ନବର୍ତ୍ତନ୍ତି ବନିତା କବିତା ଲତା। ତେଣୁ ଆମ ଅଞ୍ଚଳର ଜଗନ୍ନାଥ ବେହେରା ଗାୟକ ଶେଖର, ଅର୍ଜୁନ ଦାସ ବାଣୀ ବିଭୂଷଣ, ନିଶାକର ଷଡ଼ଙ୍ଗୀ ରସସାଗର, ୟାଙ୍କ ସୁପାରିଶ ଉପରେ ଟିକେ ମୁଁ ଆଗକୁ ଯିବି।
ଆପଣ ବାଦୀପାଲା କେବେ ଗାଇଲେ?
ବାଦ ପାଲା ମୋ ପାଲା ଗାଇବାର 10 ବର୍ଷ ପରେ।
ଆପଣ ପ୍ରଥମ ବାଦ୍ୟପାଲା କେଉଁ ମଞ୍ଚରେ ଗାଇଥିଲେ? ପ୍ରତିପକ୍ଷ ଗାୟକ କିଏ ଥିଲେ?
ଲକ୍ଷ୍ମୀଧର ଦାସ ଧୂଆଁପାଣି, ଆପଣଙ୍କ ଜଗତସିଂହପୁର ଧୂଆଁପାଣି ଲକ୍ଷ୍ମୀଧର ଦାସ, ସେ ମୋ ସାଙ୍ଗରେ ପ୍ରଥମେ ଆଗେ ପାଲା କଲେ ଆମରି ଗାଁରେ। ବାଦ ପାଲା, ବାରୁଣୀ ପାଲା ଆମ ଗାଁରେ ହୁଏ। ତେଣୁ ଗାଁବାଲା ଆଉ ଅନ୍ୟ କାହାକୁ କହିନାହାନ୍ତି, ଗାୟକ ନ ଆସୁ ନ ଆସୁ, କହିଲେ ଶଶି ଅଛି, ଠିଆ ହେଇଯାଉ। ଆଉ ସେଇଠୁ ମୋର ପ୍ରଥମ ଷ୍ଟାର୍ଟ। ତାପରେ ଦତ୍ତହରି ପଣ୍ଡା, ଲକ୍ଷ୍ମୀଧର ରାଉତ, ଆପଣଙ୍କ ପାର୍ଶ୍ୱ ଶରଣ, ଗୋଲକ ଦାସ, ସାଲେପୁର ଗୋଲକ ଦାସ ଭଣଣା, ନିରଞ୍ଜନ ପଣ୍ଡା ଲେକ୍ଚର ଆଜ୍ଞା। ତାପରେ ଏପଟ ସାଇଡ଼ଟା ଗଲା, ସେପଟ ସାଇଡ଼କି ବାହାରି ପଡ଼ିଲେ ପୂର୍ବନ ଶତପଥୀ ଶିଖରପୁର ଥିଲେ ଆମ ପାଲା ସଂଘ ପ୍ରେସିଡେଣ୍ଟ।
ସେ ବାଜିଏ ନୁହେଁ, ପ୍ରାୟ 20 ଜାଗା କି 30 ଜାଗା ତାଙ୍କର ମୋର, ସେ ମୋତେ ପୁଅ ଭଳିଆ ଦେଖନ୍ତି। ଗଲା ତାପରେ ଛାଇଲା ବେଳକୁ ଖୋର୍ଦ୍ଧା ପୁରୀଆରୁ ଗଲା ବେଳକୁ ପୁରୀର ପ୍ରଥମେ ବଇଁଶୀ ଚଇନି ଚାରିଛକ ବଇଁଶୀ ମହାପାତ୍ର ବାଇରଙ୍ଗ, ବେଦପୁର ଧର୍ମାନନ୍ଦ ଦୀକ୍ଷିତ, ତାପରେ ଭ୍ରମର ମହାରଣା, ତାପରେ ପହଲି ସାହୁ, ଅଭୟ ସ୍ୱାଇଁ ଏବଂ ବଳଭଦ୍ର ପଣ୍ଡା ପ୍ରମୁଖ। ହଁ, ଆମ ଜଗତସିଂହପୁର ଜିଲ୍ଲାର ଅର୍ଜୁନ ଚରଣ ଦାସ, ନିଶାକର ଷଡ଼ଙ୍ଗୀ, ଜଗନ୍ନାଥ ବେହେରା ଆଉ ନାରାୟଣ ଲେଙ୍କା, ଏଇମାନଙ୍କ ସାଙ୍ଗରେ ପାଲା ମୁଁ ଆଜ୍ଞା ବହୁତ ଦିନ କରିଛି।
ଜଗନ୍ନାଥ।
ଅବଶ୍ୟ କହିବା ଭଲ ହେବନି। ପ୍ରାୟ 38 ବର୍ଷ, 35 36 ବର୍ଷ ପାଲା କରିବା ଭିତରେ ମୋର ସ୍ତ୍ରୀ ବିଚ୍ଛେଦ ହେଇଗଲା। ମୁଁ ଟିକେ ଗୃହ ଜଞ୍ଜାଳ ଭିତରେ ରହିଗଲି।
ଆପଣଙ୍କର ଗାଇବା ଶୈଳୀ, ଆପଣଙ୍କର ଶ୍ଲୋକ ଆବୃତ୍ତି, ଚମ୍ପୁ, ଛନ୍ଦ, ରାଗ ରାଗିଣୀ, ତା ଉପରେ ଆପଣଙ୍କର ପାରଦର୍ଶିତା ଅଛି। ତେବେ ଆପଣ କେଉଁ ଗାୟକଙ୍କ ସହିତ ଆପଣଙ୍କୁ ପାଲା ଗାଇବାକୁ ଭଲ ଲାଗେ ବା କେଉଁ ଗାୟକଙ୍କ ସହିତ ଆପଣଙ୍କର ପାଲାଟା ସମାନ ସ୍ତରରେ ହୁଏ ବୋଲି ଆପଣ ଭାବୁଛନ୍ତି?
ଆଜ୍ଞା, ପାଲା କେଉଁ ଗାୟକ ସାଙ୍ଗେ ହୁଏ କ'ଣ, ଆମେ ଆମର ରସମାଧୁରୀ ଉପରେ କଳା ମାଧ୍ୟମ ଦେଇ ଯାହାକୁ ଆମେ କଳା ବୋଲି କହୁଛୁ, ପାଲାବାଲା ମାନେ କଳା ସିନ୍ଦୁର ଲାଗୁଛନ୍ତି। ତେଣୁ କଳାଟା କେତେବେଳେ ଲାଗୁ ଛାଡ଼ୁଛି। ନିଶାକର ଷଡ଼ଙ୍ଗୀ ସାଙ୍ଗରେ ଆମେ ପାଲା କଲାବେଳେ ଆମକୁ ଭାରି ଭଲ ଲାଗେ। କାହିଁକି ନା ନିଶାକର ଷଡ଼ଙ୍ଗୀ ରସସାଗର ଗାୟକ, ହାତ ଚକିରେ ସେ ରସକୁ ନିଗାଡ଼ି ପକେଇବ। ତେଣୁ ଆମେ ଫଲୋ କରୁ, ଆପଣଙ୍କ ଇଂଲିଶ ୱାର୍ଡ଼ରେ ଫଲୋ, ଅନୁକରଣ କରୁ। ହେ, ବଢ଼ିଆ କରୁଛନ୍ତି ଷଡ଼ଙ୍ଗୀ। ଆମେ ଶ୍ଲୋକ ପଢ଼ିଲେ କ'ଣ ହେଲା, ଷଡ଼ଙ୍ଗୀ ରସ ନିଗାଡ଼ି ଦେଉଛି। ଆଉ ଅର୍ଜୁନ ଦାସ କହିଲେ, ଶଶିବାବୁ ଖଞ୍ଜନ ଗାଇଲାରେ କୁଞ୍ଜ ମନ ଫଲିଯିବ। ଆଉ ମୁଁ ଫଲୋ କରିବି। ମୁଁ କହିଲି, ଏ ଉଦ୍ଧବ 24 ଗୁରୁ କରିଥିଲେ, କାହାକୁ ମିଠା ଖୁଆଇ ନାହାନ୍ତି, କାହାକୁ ଲୁଗା ପିନ୍ଧେଇ ନାହାନ୍ତି, ସବୁକେ ଅନୁକରଣ ପ୍ରିୟ ସେ, ଆମେ ସବୁ ଅନୁକରଣ କରିଦେବା। ଆଉ ତେଣୁ ବେହେରା ମଉସା କହିଲେ, ଶଶିବାବୁ ତୁ କ'ଣ ମୋରି ଭଳିଆ ହାତକୁ ହଲଉଛୁ? ମୁଁ କହିଲି, ଆଜ୍ଞା ଆପଣ କହୁଛନ୍ତି ଧନୁ ଧନୁ ଧନୁ, ମୁଁ ସେମିତି। ନିରଞ୍ଜନ ପଣ୍ଡା କହିବ, କ'ଣ ଶଶିବାବୁ ଇଏ କ'ଣ, ଗୋପାଳ ଗୋପାଳ ଗୋପାଳ। ମୁଁ କହିଲି, ତୁମେ ସେମିତି କହୁଛ, ମୁଁ ତ ଅନୁକରଣ ଶିଖି ଦେଉଛି, ଆଉ ମୁଁ ଆଉ ଯିବିନି ଦେଖିବାକୁ ପାଲା।
ଆଚ୍ଛା, ଆପଣ ତ ଓଡ଼ିଶାର ପୁରପଲ୍ଲୀରେ ବହୁତ ଜାଗାକୁ ଯାଇଛନ୍ତି, ବହୁତ ମଞ୍ଚରେ ପାଲା ଗାଇଛନ୍ତି ଯେ ଆପଣଙ୍କର ଏମିତି କିଛି ସ୍ମରଣୀୟ ଅନୁଭୂତି ମନେ ଅଛି କି ପାଲା ଗାଇବା ସମୟର?
ହଁ, ଅଛି। ଯେତେବେଳେ ଆଜ୍ଞା ଜଗଦୀଶପୁର ବନ୍ଦରେ ମୁଁ ପହଞ୍ଚିଲି, ପ୍ରଥମେ ଆଗେ ସାଲୁଅ ପହଲି ସାହୁ ମୋତେ ପଠେଇଛନ୍ତି, ଗାୟକ ଶେଖର ଜଗନ୍ନାଥ ବେହେରା ନିର୍ବାଚନ କରିଛନ୍ତି, ମୁଁ ଯାଇପାରୁନି। ଶଶୀନନ୍ଦକୁ ପଠେଇଲି, ଏ ବାଦ ହେବ ଠିକ୍। ମୁଁ ଆଜ୍ଞା ଯାଇ ପହଞ୍ଚିଗଲି ଭଦ୍ରକ ପାଖରେ, ପହଞ୍ଚି ଶୁଣି ପକେଇଲି ପହଲି ସାହୁ ଆସୁଛନ୍ତି। ମୁଁ ଭାବିଲି, ମୁଁ କହିଲି, ଆରେ ଏ ଦନ୍ତାବଳ ହାତୀ ପାଖକୁ ମୋତେ ପଠେଇଛି ମୁଁ, ସେ ଯିଏ ନିଶାକର, ଏ ନିଶାକର ଷଡ଼ଙ୍ଗୀ ଅର୍ଜୁନ ଦାସକୁ ପ୍ରମୁଖ ଗାୟକମାନଙ୍କୁ ଡାଉନ୍ କରିଦେଉଛି, ଗୁଣି ଗାଇଡ଼ କରୁଛି, ଯାହା କରୁ ପହଲି ସାହୁ, ମୁଁ ଯେ ତା ସାଙ୍ଗେ କି ପାଲା କରିବି? ମୋ ପାଳିଆ ମୋତେ କହିଲା, କ୍ଷେତ୍ରବାସୀ ସାହୁ, ଯଦି ନଢ଼େଇ ପାଲା କରି ନପାରିବ ନନା, ଚାଉଳ ଭାଙ୍ଗି ପକାଏ ନଦକୁ ଘଟିକି ପଳା। ସେଇଠି ମୋର ଆସିଲା ଇସିନି। ଆଉ ମୁଁ କହିଲି, ଚାଉଳ ଭାଙ୍ଗି ପକେଇବି, ଯିବି ଘଟିକି ନା ଯିବା। ଆଉ ମୁଁ ଯେତେବେଳେ ଯାଇ ପହଞ୍ଚିଗଲି, ମୋତେ ଲୋକ କହିଲେ, ଛୁଆଟିଏ କ'ଣ ପାଲା କରିବାକୁ, 30 32 ବର୍ଷ ବୟସ, ମୁଁ ଭଲ ଚେହେରା ଥାଏ। ମୁଁ ଚିନ୍ତାମଣି ସାହୁ ବୋଲି ଯେଉଁ ଭଦ୍ରକ ଓହ୍ଲେଇ ପଡ଼ିଲୁ ବନ୍ତରେ, ସେ ତେଲି ତାଙ୍କର ଭୂଷା ଗୋଦାମ ଅଛି। ମୁଁ କହିଲି, ଆଜ୍ଞା ମୁଁ ଜାଣିନି, ମୋତେ ବେହେରା ପଠେଇଦେଲେ, ଆଉ ଏ ପହଲି ସାହୁ ଗୁଣି ଗାଳି କରିଛନ୍ତି, ମୁଁ କଳସ ବସାନ୍ତି, ଭାଙ୍ଗି ଦିଅନ୍ତି, ସବୁ ଲୋକ ଉଠିଯାଆନ୍ତି, ମୁଁ ଯଦି ନା ଆଜ୍ଞା କିଛି ହେବନି, ଆମେ ଜଗୁଆଇ ରଖିଦେବୁ, ସେ କଳସ କେଉଁଠି ବସେଇବା ଆମେ ଶୁଣିଛୁ, ଆପଣ ଗଲେ ଏଇ ବାଲା ନେଇଗଲେ ତାକୁ। ମୁଁ ଚାଲିଗଲି। କାଠ ଦିଆହେଇଛି ମଝିରେ ଆଜ୍ଞା, କାନ୍ଥ ଭଳିଆ ଇଞ୍ଚେ ଇଞ୍ଚେ ଫାଙ୍କେ ଅଛି। ସେଇ ଘରେ ମୁଁ ଏମୁଣ୍ଡରେ ରହିଲି। ପାଲା ପହଲି ସାହୁ ଆସିଲାନି, ସେ ରହିଗଲା କେଉଁଠି ଆପଣଙ୍କର ଯେଉଁ ଆଖଣ୍ଡଳମଣି, ସେଇଠି ପାଲା ହେଉଛି। ରାତିରେ ପାଲା ଏକ୍ସେସ୍ ବଢ଼ିଗଲା। ସେତେବେଳେ ତ ଫୋନ୍ ନାହିଁ, ଚିଠି ନାହିଁ, ଖବର ଦେଇ ପଠେଇଲା ଯେ ମୁଁ ଯାଇପାରୁନି, ଆଜି ପାଲାଟା ଆରମ୍ଭ କରିଦିଏ। ଲୋକମାନେ 20,000 ଲୋକ, ଜଗଦୀଶପୁର ବନ୍ତ 20,000 ଲୋକ ବାବା ଅଛନ୍ତି ଏଠି, କହିବେ ବାବା ବଳିଆ ଆଶ୍ରମର। କ'ଣ ମୁଁ କରିବି? ମୋ ହୃତ୍ପିଣ୍ଡ କମ୍ପିଲା। ମୁଁ କହିଲି, ବାବା ମୁଁ କି ପାଲା କରିବି ଏଠି, ହେ ପ୍ରଭୁ। ଯଜ୍ଞାଗାର ମୁଣ୍ଡ ଲଗେଇଦେଲି, ସେଠି କାନ୍ଦି ପକେଇଲି ଟିକେ, ଚାଲିଗଲି ଷ୍ଟେଜକୁ। 4ଟା ହେଇଛି, ଯିବା ଆସିବା ବାଟ। ପାଲା ତ ଆମେ ଆଜ୍ଞା କରୁଛୁ। ଆଉ କ'ଣ ପାଲା କରିଛି? ଉଷା ବିଳାପ, ଏଇ ଯେଉଁ ଉଷା ଅନିରୁଦ୍ଧ ବାପାଙ୍କ ଲେଖା ଅଳଙ୍କାର ଖଞ୍ଜା ହେଇଛି, ଆଉ ଆଳଙ୍କାରିକ ପରିବେଶ, ଆଉ ଲୋକ ଶୁଣୁଛନ୍ତି। ମୁଁ ତ କରୁଛି ଗଲା 6 ଘଣ୍ଟା ମୋ ଜୀବାତ୍ମା ଛାଡ଼ିଗଲା। ମୁଁ ଚାଲି ଆସିଲି ଘରକୁ, ଶୋଇଲି, ଖାଇଲି, ପିଇଲି। ମୁଁ ଆଜ୍ଞା କିଛି ଜାଣିନି, ମୋତେ 30-32 ବର୍ଷ ବୟସ। ପହଳି ସାହୁ ତା ପରଦିନ ଆସି ପହଞ୍ଚିଗଲେ ଖୋର୍ଦ୍ଧାରେ, ଇଏ କ'ଣ ବନ୍ଦ ଛକରେ ଓହ୍ଲେଇ ପଡ଼ିଲେ। ଶଶିଭୂଷଣ ନନ୍ଦ ଜଣେ ଭଲ ଗାୟକ କିଏ ବେହେରା ପଠେଇଛନ୍ତି, ସେ କାଲି ଲୋକଙ୍କୁ ଛାଡ଼ି ନାହାନ୍ତି, ଲୋକ କେହି ଯାଇନାହାନ୍ତି ଖାଇବାକୁ। ସେ ଶୁଣି ପକେଇବା ନା ମୋ ପ୍ରଶଂସା। କହିଲା ଶଶିନନ୍ଦ କିଏ? ସେତେବେଳେ ଆଜ୍ଞା ପାହାଡ଼ିର ନାଁ ନାହିଁ କୁଜଙ୍ଗ। କୁଜଙ୍ଗରେ ତ ନିଶାକର ଷଡ଼ଙ୍ଗୀ, ଅର୍ଜୁନ ଦାସ ଜଗତସିଂହପୁର, ସିଏ କିଏ? ସେ ନା କିଏ ଛୁଆଳିଆ ଟୋକାଳିଆ ଗାୟକ ଟିକେ ଭଲ ନାଚୁଛି, କୁଦୁଛି, ଭଲ କରୁଛି, ଆଉ ଲୋକ ରହିଗଲେ ଗଲା ଆଉ ନା। ଓହୋ ସାରୁ ଆଜ୍ଞା ଆମେ ଚାହିଁଲା ବେଳକୁ ଏ ପହଳି ସାହୁ ଜିନ୍ଦାବାଦ। ପ୍ରାଇମ୍ ମିନିଷ୍ଟର ଆସିଲେ ଆପଣ ନରେନ୍ଦ୍ର ମୋଦି ବି ଏତେ ଲୋକ ହେବେନି। ବନ୍ତ ଛକରୁ ଲାଗିଛନ୍ତି ଜଗତସିଂହପୁର ଗାଁ ପର୍ଯ୍ୟନ୍ତ ଲୋକ, ବାଟ 2 କିଲୋମିଟର। ଆମେ ଅନେଇଲୁ ଆଖିକି ମେଲା କରି ସେ ଫାଙ୍କ ବାଟି ପହଳି ସାହୁ କି ଜିନିଷ ଦେଖିବାକୁ। ରଘୁବଂଶ କାବ୍ୟ, ସେ ତ ରଘୁବଂଶ ଓପନ କରିଛି, ଖୋଲି ଦେଇଛି। ଆଉ ମୁଁ ତାଙ୍କୁ କହିଲି, ହାତୀ ବିଶ୍ୱନାଥ ପଟ୍ଟଯୋଶୀ ସାଙ୍ଗେ ପାଲା କଲ, ପଟ୍ଟଯୋଶୀ, ପଟ ଅର୍ଥ ଚମଡ଼ା, ଛାଲ, ଛାଲ ଖଣ୍ଡିକ ପାଇଛ, ମାଉଁସ ଅନ୍ତ କିଛି ନାହିଁ। ଇଏ ଯେଉଁ ରଘୁବଂଶ, ରଘୁବଂଶ ହେଲା କାହିଁକି? ରଘୁ ତାଙ୍କ ପୁଅ ହେଉଛନ୍ତି ଅଜ, ତାଙ୍କ ପୁଅ ଦଶରଥ, ଦିଲୀପଙ୍କ ପୁଅ ରଘୁ। ରାଘବ ରାମଙ୍କୁ କାହିଁକି କୁହାଗଲା କହିପାରିବ? ପଟ୍ଟଯୋଶୀ ସବୁ ଶିଖିଲ ଗୁରୁଦେବ ସେ ତାଙ୍କୁ ପଚାରିଲି କାହିଁକି ହେଲା ମୋ ନାଁ ରଘୁବଂଶ, ରାମକୁ ରାଘବ କାହିଁକି କୁହାଯାଉଛି? ଆଉ ଏ ରଘୁବଂଶ ଇଏ ଅର୍ଥ ପ୍ରଜାନା ଅଧିପ ପ୍ରଭାତରେ ଜାୟା ପ୍ରତି ଗାହିତ ଗନ୍ଧମାଲ୍ୟା, ତାକୁ ତ ଛୁଆ ବୋଲୁଛନ୍ତି ବହୁତ। ତେଣୁ ପହଲି ସାହୁ କହିଲା ଇଏ ବାବା।
ଯେ ଆପଣ କେଉଁ କେଉଁ ବିଷୟରେ ପାଲା ଗାଉଥିଲେ?
ଆଜ୍ଞା କାବ୍ୟ ଉପରେ ରଘୁବଂଶ ଗାଇଛି ମୁଁ, ଯାହାକୁ ଆପଣ କହୁଛନ୍ତି ଦିଲୀପ ଗୋଚାର, ଏବଂ ତା ସାଙ୍ଗେ ସାଙ୍ଗେ ମାନେ ଦିଲୀପଙ୍କ ରଘୁଙ୍କ ଜନ୍ମ ଦ୍ୱିପଟ, ତା ଏପଟେ କୁମାର ସମ୍ଭବ ମାନେ କନ୍ଦର୍ପ ଭସ୍ମ ଏବଂ କୁମାରଙ୍କ ଜନ୍ମ କାର୍ତ୍ତିକେୟଙ୍କର କାବ୍ୟ ନୈଷଧ। ଆଜ୍ଞା ଇଏ ଗଲା ତିନି ଖଣ୍ଡ କାବ୍ୟ। ଆଉ ଗୋଟିଏ କାବ୍ୟ ହେଉଛି କିଏ ସେ ଭାରବୀ, ପୂର୍ବ ମେଘ ଉତ୍ତର ମେଘ, ତାପରେ ଭାରବୀ, ଭାରବୀ ଭାତି ଭାରବୀ ଭା ତେଜ ରବି ସୂର୍ଯ୍ୟ ଭଳିଆ ହେଁ ଶ୍ରୀ ପୁରୁଣାଙ୍ଗ ଅଧିପସ୍ଥପାରବୀ ପ୍ରଜାପତି।
ସେତେବେଳର ମଞ୍ଚ, ସେତେବେଳର ପାଲା ଆଉ ବର୍ତ୍ତମାନ ପାଲା ଭିତରେ କ'ଣ ଫରକ ଦେଖୁଛନ୍ତି?
କିଛି ଆଜ୍ଞା ବର୍ତ୍ତମାନ ପାଲାରେ ନାହିଁ। କେବଳ ପାଲାକୁ ପ୍ରବଚନ ଭଳି କରିବାରୁ ବା ଡାଲମା ଯେମିତି କହନ୍ତି, ଆପଣମାନେ ଘରେ କହୁଛନ୍ତି ପିଲାଙ୍କୁ, ଏ ଡାଲମା ଟିକେ କଲୁ, ଏ ଖେଚଡ଼ି ଟିକେ କରିଦେ, ଖେଚଡ଼ି ଅରୁଆ ଚାଉଳ, ଗୋଲା ମୁଗ, ନଡ଼ିଆ କୋରା ଯାହା ଯେମିତି ପକେଇ ଫେଣ୍ଟି ଦେଲେ ପାଲା ପୁରା ନଗ୍ନକୁ ପଳେଇ ଆସିଲା। ପାଲାକୁ ଗୋଟେ ଲାଇନ୍ ଉପରେ ଗୋଟେ ଜିନିଷକୁ ଆପଣମାନେ ଶୁଣିପାରିଲେନି, ଅଡ଼ିଏନ୍ସ ନ ଶୁଣିବାରୁ ଭାଙ୍ଗି ଭୁଙ୍ଗି ଘଟିଗଲେ।
ଠିକ୍ ଅଛି। ଯେ ବର୍ତ୍ତମାନ ଯେଉଁ ଯୁବପିଢ଼ିର ପାଲା ଗାୟକ ଆସୁଛନ୍ତି, ତାଙ୍କ ପାଇଁ ଆପଣଙ୍କର ପରାମର୍ଶ କ'ଣ ରହିବ?
ମୁଁ ପରାମର୍ଶ ଏତିକି ବହି ଲେଖିଛି, ହେ ପିଲାମାନେ ଯିଏ ପାଲା ଗାଉଛ, ଆମ ଉପରେ ଦୟାଦ ହେଉଛ, ସେ ପାଲାର ହିଷ୍ଟ୍ରି ଇତିହାସକୁ ଜାଣ ଏବଂ ପେଣ୍ଡାଲଟା ଠିକ୍ କରିଦିଅ। ବାବା ବଳିଆ ମଧ୍ୟ ସେଇଆ କହନ୍ତି, ପେଣ୍ଡାଲଟାକୁ ଠିକ୍ କଲେ ତାପରେ ତୁମେ ଯେତେ ତିନି ମାହଲା କରିପାରିବ। ପେଣ୍ଡାଲ ନାହିଁ କାହିଁକି? ଚମ୍ପୁ ଚୌପଦୀ ମାନେ ଆପଣଙ୍କର ଯେଉଁଟା ଆମ କାବ୍ୟ ନାଟକ ଇଏ କିଛି ନାହିଁ।
ଆପଣ ଯଦି ବା ଏବେ ମଞ୍ଚ ପାଲାକୁ ଯାଉନାହାନ୍ତି, ତଥାପି ଏ ପରିଣତ ବୟସରେ ମଧ୍ୟ ପାଲା ଗାଇବାର ଆଗ୍ରହ ରଖିଛନ୍ତି, ସେଇଟା ବହୁତ ବଡ଼ କଥା। ଆଉ ଆପଣଙ୍କର ଯେଉଁ ରାଗ ରାଗିଣୀ, ଛାନ୍ଦ, ଚୌପଦୀ, ଓଡ଼ିଶୀ, ନଦିଆ ଏସବୁ ଗାଇବାରେ ଯେଉଁ ଦକ୍ଷତା, ପାରଦର୍ଶିତା, ଯେଉଁମାନେ ପାଲା ଗାଉଛନ୍ତି ଏବେ ନୂତନ କଳାକାର ବା ଯେଉଁମାନଙ୍କର ପାଲା ଶିଖିବାର ଆଗ୍ରହ ଅଛି, ସେମାନଙ୍କୁ ପାଇଁ ବହୁତ ଉପାଦେୟ ହେବ। ଆଉ ଆପଣ ଆସି ଏଇ ଚ୍ୟାନେଲରେ ସାକ୍ଷାତକାର ଦେଇଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ମୁଁ ପ୍ରଭୁ ଶ୍ରୀ ଜଗନ୍ନାଥଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛି, ଆପଣ ଦୀର୍ଘଜୀବୀ ହୁଅନ୍ତୁ ଆଉ ଆପଣଙ୍କର ଏଇ ପାଲା ସାହିତ୍ୟ କଳା ପ୍ରତି ଆଗ୍ରହ ରହିଥାଉ, ଆଉ ଆପଣ ଯେତେ ଦିନ ପର୍ଯ୍ୟନ୍ତ ବଞ୍ଚିଥିବେ ଏଇଭଳି ପାଲା ପରିବେଷଣ କରୁଥାନ୍ତୁ।
ଅଧିକରୁ ଅଧିକ ପାଲା ଦେଖିବା ପାଇଁ ଆମ ଚ୍ୟାନେଲ ସବସ୍କ୍ରାଇବ୍ କରନ୍ତୁ।